ଆମ୍ ଆଦମୀ ପାର୍ଟିକୁ ଭାରତୀୟ ଜନତା ପାର୍ଟି ଡରୁଛି କି ନାହିଁ, ଐଶ୍ୱର୍ଯ୍ୟା ମ୍ୟାଡାମ?
ନା, ସେଇଟା ତ କହିଲି। ଆଉ ବହୁତ ପ୍ରସଙ୍ଗରେ, ବହୁତ କଥାରେ ମାନେ ମୋ ବିପକ୍ଷ ଲୋକମାନେ କହିଲେ, ବିପକ୍ଷ ଦଳର ଯୋଉ ପ୍ରତିନିଧି ଅଛନ୍ତି ସେମାନେ କହିଲେ ଏମ୍ପ୍ଲୟମେଣ୍ଟ ନାହିଁ। ଆପଣଙ୍କୁ ସବୁଠୁ ବଡ଼ ଉଦାହରଣ ଦେବି, ଆପଣ ନିଜେ ଜାଣିଥିବେ ମାନସ ବାବୁ, କେତେ ଲୋକ ଓଡ଼ିଶାରୁ ଯାଇକି ଗୁଜୁରାଟରେ କାମ କରୁଛନ୍ତି। ସୁରତରେ ଦେଖିକି ଆସିଲି, ଜାମନଗରରେ ବି ଅଛନ୍ତି, ଅହମ୍ମଦାବାଦରେ ବି ଅଛନ୍ତି। ଏଇଠୁ କେତେ କେତେ ଲୋକ ଯାଇକି ସେଇଠି ଖଟୁଛନ୍ତି, ସେଇଠିକା ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ପାଇଁ ଖଟୁଛନ୍ତି, ସେଇଠିକା ଡାଇମଣ୍ଡ ଇଣ୍ଡଷ୍ଟ୍ରି ପାଇଁ ଖଟୁଛନ୍ତି। ଯଦି small and medium scale industry collapse ହେଇଯାଇଛି, ତାହେଲେ ଏତେ ଲୋକଙ୍କୁ ସେଇଠି ରୋଜଗାର କେମିତି ମିଳୁଛି?
ତାକୁ ଗୋଟେ ପଜିଟିଭ ଭାବନ୍ତି କି ଆପଣ?
ଆଗରୁ ଯଦି ଆକୁ ସକାରାତ୍ମକ ନୁହେଁ, ଆମ ରାଜ୍ୟରେ ତାଙ୍କୁ ଏମ୍ପ୍ଲୟମେଣ୍ଟ ମିଳୁନି ବୋଲି ସେମାନେ ଯାଇକି ବାହାର ରାଜ୍ୟରେ କାମ କରିକି ଆସୁଛନ୍ତି।
ସକାରାତ୍ମକ ଜିନିଷ ତାକୁ ଭାବନ୍ତି କି ଆପଣ?
ବହୁତ ଦୁର୍ଭାଗ୍ୟର କଥା ସେଇଟା। ଯୋଉ ଲୋକମାନଙ୍କୁ ଓଡିଆ ପ୍ରବାସୀ ଓଡିଆ ଯୋଉମାନେ ସୁରତରେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଲି, ସେମାନଙ୍କୁ ଏଇଠି ଚାକିରି ମିଳୁନି ବୋଲି ସେମାନେ ଗୁଜୁରାଟରେ ଯାଇକି ଚାକିରି କରୁଛନ୍ତି।
ଠିକ ଅଛି, ଆମେ ଗୁଜୁରାଟ ବିଷୟରେ କଥା ହଉଛୁ। ଆପଣଙ୍କ ପାଖକୁ
ଗୁଜୁରାଟରେ ଯଦି ଚାକିରି ନଥାନ୍ତା, ତାହେଲେ କେମିତି କରୁଥାନ୍ତେ ସିଏ?
ଠିକ ଅଛି, ୟାର ଉତ୍ତର ରଜନୀ ବାବୁ ରଖିବା ପାଇଁ ଚାହୁଁଛନ୍ତି।
ଖାଲି ଗୋଟେ କଥା।
ରଜନୀ ବାବୁ।
ଐଶ୍ୱର୍ଯ୍ୟା ମ୍ୟାଡାମ, ଓଡ଼ିଶାରେ ବର୍ତ୍ତମାନ ଯିବା ଆମେ ଅନୁଗୁଳର ଗୋଟେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର 40% ହେଉଛନ୍ତି ବାହାର ଲୋକ କାମ କରୁଛନ୍ତି। ତାମାନେ ଓଡ଼ିଶାର ଦାରିଦ୍ର୍ୟତା ନାହିଁ? ଓଡ଼ିଶାର ଯୁବକମାନଙ୍କର ମୁଁ କହୁଛି, this is NSO data, National Sample and Statistical Organisation data.
ଆଜ୍ଞା, ଗୁଜୁରାଟ ପ୍ରସଙ୍ଗକୁ ଆସିବା ଟିକେ। ଠିକ ଅଛି।
ଏ ଡାଟାଟାକୁ ଆପଣ କହୁଛନ୍ତି ଯେ ମୁଁ ମିଛ? ଏଇଟା ପରା ଆପଣଙ୍କ ସରକାର କହୁଛି।
ଓକେ, ଆଉ କିଛି ସେକେଣ୍ଡରେ ଆସିବ ଏକ୍ଜିଟ୍ ପୋଲର ମତ, ବିଭିନ୍ନ ଜାତୀୟ ଗଣମାଧ୍ୟମ ବୁଥ ବାହୁଡା ମତ। ଆଉ କିଛି ସମୟ ମଧ୍ୟରେ ଆପଣ କନକ ନ୍ୟୁଜରେ ଦେଖିପାରିବେ ଗୁଜରାଟରେ କିଏ ମାରିବ ବାଜି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଏକ୍ଜିଟ୍ ପୋଲ ଆସୁଛି। ଏକ୍ଜିଟ୍ ପୋଲ ଏକ୍ଜାକ୍ଟ ପୋଲ ନ ହେଇପାରେ, କିନ୍ତୁ ଏକ୍ଜିଟ୍ ପୋଲରୁ ଅନେକ କିଛି ଇଶାରା ଦେଇପାରେ। ହିମାଚଳର ଯଦି ଆମେ ପୂର୍ବାନୁମାନ ଆଉ କିଛି ସମୟ ମଧ୍ୟରେ ଆପଣଙ୍କୁ ଦେଖେଇବୁ। ଆଉ କିଛି ସେକେଣ୍ଡରେ ଏକ୍ଜିଟ୍ ପୋଲର ମତାମତ ଆସିବ। ଗୁଜରାଟ ଏବଂ ହିମାଚଳର କିଛି ଡାଟା ଆମେ ଆପଣଙ୍କ ନିକଟରେ ରଖିବୁ, ଯେଉଁ ଡେଟା ଗୁଡ଼ିକ ବିଷୟରେ ଆମେ ଯେତେବେଳେ କହୁଛୁ, ସେଇ ସମୟରେ ଜାତୀୟ ଗଣମାଧ୍ୟମର ଏକ୍ଜିଟ୍ ପୋଲ ଏଇ ସମୟରେ ଆମେ ଆପଣଙ୍କ ନିକଟରେ ରଖିବୁ। କିଛି କିଛି ଏକ୍ଜିଟ୍ ପୋଲ ଆସିବା ଆରମ୍ଭ କଲାଣି। ଏମସିଡିର ଏକ୍ଜିଟ୍ ପୋଲ ଆସିସାରିଛି, କିନ୍ତୁ ଯେଉଁ ଜାତୀୟ ଗଣମାଧ୍ୟମ ଗୁଡ଼ିକ ରହିଛନ୍ତି ସେମାନେ ଆଉ କିଛି ସମୟ ମଧ୍ୟରେ ଏକ୍ଜିଟ୍ ପୋଲ ଦେବେ ଏବଂ ଏକ୍ଜିଟ୍ ପୋଲରେ ସମସ୍ତଙ୍କର ନଜର ରହିବ ଗୁଜରାଟରେ କିଏ ବାଜି ମାରୁଛି ଏବଂ କାହାକୁ କେତେ ସିଟ୍ ମିଳିବା ପାଇଁ ଯାଉଛି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ବୁଥ ବାହୁଡ଼ା ମତ ଆସିବା ପାଇଁ ଯାଉଛି। ଏହି ବୁଥ ବାହୁଡ଼ା ମତ ଆସିବା ପୂର୍ବରୁ ମୁଁ ସଞ୍ଜୀବ ବାବୁ, ରଜନୀ ବାବୁ ଏବଂ ଐଶ୍ୱର୍ଯ୍ୟା ମ୍ୟାଡାମଙ୍କ ଠାରୁ ଗୋଟିଏ ଗୋଟିଏ ପ୍ରତିକ୍ରିୟା ନେବି। ସଞ୍ଜୀବ ବାବୁ, ଏକ୍ଜିଟ୍ ପୋଲ କ'ଣ କହିବ ବୋଲି ଆପଣଙ୍କୁ ଲାଗୁଛି ଏବଂ ଏକ୍ଜିଟ୍ ପୋଲ ଏବଂ ଏକ୍ଜାକ୍ଟ ପୋଲ ଭିତରେ କେତେ ସାମଞ୍ଜସ୍ୟ ରହିବ ବୋଲି ଆପଣ ଭାବୁଛନ୍ତି? ସଞ୍ଜୀବ ବାବୁଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି।
ଦେଖନ୍ତୁ, ମୁଁ ଆମ ପାର୍ଟି ମୂଳରୁ କହି ଆସିଛି, ଆମେ ଏକ୍ଜିଟ୍ ପୋଲ୍ ହୁଏ କିମ୍ବା ଯେଉଁ ଡେଟ୍ ହୁଏ ତା ଭିତରେ ବହୁତ ଫରକ ରହେ। ଆମ ବିଷୟରେ ତ ସବୁବେଳେ ଏକ୍ଜିଟ୍ ପୋଲ୍ ସବୁବେଳେ ଭୁଲ ଦେଖାଏ, କିନ୍ତୁ ଦେଖିଲା ବେଳକୁ ରେଜଲ୍ଟରେ ଆମେ ବହୁତ ଭଲ କରିଥାଉ।
ପଞ୍ଜାବ ସମୟରେ କିଛି ଭୁଲ ଦେଖେଇ ନଥିଲା।
ପଞ୍ଜାବ ସମୟରେ ଆମେ ପ୍ରଥମରୁ ଦେଖିଥିଲୁ କିଛି କିଛି ଗଣମାଧ୍ୟମ ଆମକୁ ଭୁଲ ଦେଖେଇଥିଲେ, ତାପରେ ପୁଣି ସେମାନଙ୍କୁ ନିଜକୁ ହେଲା ରେକ୍ଟିଫିକେସନ କରିଦେଲେ ଯେତେବେଳେ ମାହୋଲ ଚାଲିଲା ତାଙ୍କ ବିରୁଦ୍ଧରେ। ତ ବର୍ତ୍ତମାନ ମୁଁ କେବଳ ଗୋଟେ କଣ୍ଟେକ୍ସଟ କହିବି, ଯୋଉଠି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ନିଜ ବିଜେପି ଦଳ ପାଇଁକା ପ୍ରଚାର କରୁଥିବା ବେଳେ କଂଗ୍ରେସକୁ ବଞ୍ଚେଇବାକୁ ସେଠି ଚେଷ୍ଟା କରୁଛନ୍ତି, ତେଣୁକରି ସେଠି ଆମ୍ ଆଦମୀ ପାର୍ଟିର ଆପଣ ବିଚାରଧାରା ବୁଝିପାରୁଥିବେ।
ଠିକ ଅଛି। ଠିକ ଅଛି। ଠିକ ଅଛି, ଆମେ ଗୋଟିଏ ଗୋଟିଏ ଯିବା, କିନ୍ତୁ TV9 ର ମତ ଆପଣ ଦେଖିଦିଅନ୍ତୁ ଗୁଜରାଟକୁ ନେଇ। ଭାରତୀୟ ଜନତା ପାର୍ଟିକୁ TV9 125ରୁ 130 ସିଟ୍ ଦଉଥିବା ବେଳେ କଂଗ୍ରେସକୁ 40ରୁ 50 ଏବଂ ଆମ୍ ଆଦମୀ ପାର୍ଟିକୁ 3ରୁ 5ଟି ସିଟ୍ ଏବଂ ଅନ୍ୟକୁ 3ରୁ 7ଟି ସିଟ୍ ଦଉଥିବାର ଖବର ସାମ୍ନାକୁ ଆସୁଛି। ଏକ୍ଜିଟ୍ ପୋଲ TV9 ର ଆପଣ ଦେଖିପାରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ 125ରୁ 130ଟି ସିଟ୍ TV9 ଦେଇଥିବା ବେଳେ କଂଗ୍ରେସକୁ 40ରୁ 50ଟି ଏବଂ ଆମ୍ ଆଦମୀ ପାର୍ଟିକୁ 3ରୁ 5ଟି ସିଟ୍ ଏବଂ ଅନ୍ୟକୁ 3ରୁ 7ଟି ସିଟ୍। TV9 ର ତଥ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଗକୁ ଗୋଟିଏ ପରେ ଗୋଟିଏ ଜାତୀୟ ଗଣମାଧ୍ୟମର ଏକ୍ଜିଟ୍ ପୋଲ ଆମେ ଆପଣଙ୍କ ନିକଟରେ ରଖିବୁ। ରଜନୀ ବାବୁ, ଆପଣଙ୍କର ପ୍ରତିକ୍ରିୟା ସଂକ୍ଷିପ୍ତରେ ଏକ୍ଜିଟ୍ ପୋଲକୁ ନେଇକରି।
ପ୍ରଥମ କଥା, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ ବୋଲି ଆପଣ କହିସାରିଛନ୍ତି, କିନ୍ତୁ ଏଇ ଯେଉଁ ଫଳାଫଳ ଆସିବ 8 ତାରିଖ ଦିନ, ତା ନିଶ୍ଚିତ ରୂପେ ଗୁଜୁରାଟର କଂଗ୍ରେସ ଅଧିକ ସିଟ୍ ପାଇବ ଏବଂ ଆମେ ସରକାର ଗଢ଼ିବା ଦିଗରେ ଅଗ୍ରସର ହେଉଛୁ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଆମେ ଯାହା ତଥ୍ୟ ପାଇଛୁ। ପ୍ରଥମ ଫେଜ୍ରେ ଯେଉଁ 89 ସିଟ୍ର ଭୋଟ ପଡ଼ିଥିଲା, ପାଖାପାଖି 2 କୋଟି 40 ଲକ୍ଷ ଲୋକ ଭୋଟ ଦେଇଥିଲେ। ଆମେ ସେଥିରୁ ପାଖାପାଖି 45ରୁ 48ଟି ସିଟ୍ ପାଇବୁ ବୋଲିକି ବହୁ ବିଦ୍ୱାନ ପଣ୍ଡିତମାନଙ୍କର ତଥ୍ୟ ଦେଖାଯାଉଛି। ଯେଉଁ ଯଦି ଆମେ ଦ୍ୱିତୀୟ ଫେଜ୍ରେ ଆମକୁ ଦ୍ୱିତୀୟ ଫେଜ୍ଟି କଷ୍ଟ ହେଉଛି, ଆପ୍ ଯେଉଁ ଭୋଟଟିକୁ କଂଗ୍ରେସ ପାଇବା କଥା ସେଇ ଭୋଟଟିକୁ ଚେକ୍ କରିଦେବ, ତାହେଲେ ଆମକୁ ଟିକେ କ୍ଷତି ପହଞ୍ଚିବ ବୋଲିକି ଆମେ ଭାବୁଛୁ।
କିନ୍ତୁ ଆପ୍ ଆପଣଙ୍କୁ ଟପି ପାରିବ ନା ଟପି ପାରିବନି?
ଦେଖନ୍ତୁ, ମୁଁ ତ ସ୍ଥିର ନିଶ୍ଚିତ ଅଛି, ଆପ୍ 10ଟି ଭିତରେ ସିଟ୍ ପାଇବ ବୋଲି
ଓକେ, ଆପଣଙ୍କର ସ୍ଥିର ନିଶ୍ଚିତ, ଆପ୍ 10ଟି ଭିତରେ ସିଟ୍ ପାଇବ। ଐଶ୍ୱର୍ଯ୍ୟା ମ୍ୟାଡାମ, ଆପଣଙ୍କର ମତ, କେତୋଟି ସିଟ୍ ପାଇବେ?
ଆମେ ପାଇବୁ, ଆମେ ପାଖାପାଖି ସରକାର ଗଢିଲା ଭଳି ପୂର୍ଣ୍ଣ ଗରିଷ୍ଠତା ନ ପାଇପାରୁ।
ଆପଣ ଦ୍ୱିତୀୟରେ ରହିବେ ବୋଲି ଆପଣ କହୁଛନ୍ତି ତ?
Yes.
Okay, Aishwarya madam.
ଯୋଉଟା ଦେଖାଉଛି 125 ରୁ 130, ମତେ ଲାଗୁଛି 130 ଠୁ ବି ବହୁତ ବେଶୀ ସିଟ୍ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଗୁଜୁରାଟରେ ପାଇବେ। ଆଉ ସେଇଥିପାଇଁ ମୁଁ ମାନେ ଅଲମୋଷ୍ଟ ସିଓର।